ଆଜି କରଞ୍ଜିଆ ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ନିର୍ବାଚନ ହେଲା। ବିଭିନ୍ନ ଗାଁରେ ମତଦାନ ଚାଲିଲା। ସବୁ ଜାଗାରେ ନିର୍ବାଚନକୁ ନେଇ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ରହିଛି। ତେବେ ଚାଲନ୍ତୁ, ତାଙ୍କ ପ୍ରତିକ୍ରିୟା ଆମେ କଥା ହେବା। ତେବେ ଚାଲନ୍ତୁ, ତାଙ୍କ ପ୍ରତିକ୍ରିୟା ଜାଣିନେବା।
ଆଜି ହେଉଛି ଶେଷ ପର୍ଯ୍ୟାୟ ତ କୁହାଯାଇପାରିବନି, କାରଣ ଏଇ ଯେଉଁ ବହୁତ ଜାଗାରେ କିଛି ଆପଣଙ୍କର ହିଂସାକାଣ୍ଡ ଘଟିଛି। ତେଣୁ ସେଠି ମଧ୍ୟ ଆଉ ଥରେ ଇଲେକ୍ସନ୍ ହେବ। ତେଣୁ ଆମେ ଶେଷ ପର୍ଯ୍ୟାୟ ବୋଲି ଆମେ କୁହାଯାଇପାରିବନି, ପଞ୍ଚମ ପର୍ଯ୍ୟାୟ କୁହାଯାଇପାରିବ। ତ ଆଜି ଏଇ ଜାଗାରେ ଅଛୁ ଯେ କରଞ୍ଜିଆ ବ୍ଲକରେ ଆଜି ନିର୍ବାଚନ ଚାଲିଛି ଆଉ ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଚାଲିଛି। ଆଉ ଆମେ ବର୍ତ୍ତମାନ ଅଛୁ ଆପଣ ରସମତଳାର ପକାମୁଣ୍ଡା ଗାଁରେ ଅଛୁ। ଆଉ ସେଠି କି କେଉଁ ଭଳିଆ ନିର୍ବାଚନ ଚାଲିଛି, କେମିତି ଶାନ୍ତି ଶୃଙ୍ଖଳାରେ ଚାଲିଛି, ଆମ ପାଖରେ ସେ ଗାଁର ଲୋକମାନେ ଅଛନ୍ତି, ତାଙ୍କଠୁ ଆମେ ବୁଝିବା ଆଉ କ'ଣ କହୁଛନ୍ତି ସେମାନେ। କ'ଣ କହିବେ ଆପଣ?
ନାଇଁ, ଆମର ଯେତିକି ଭାବରେ ଆମର ଗାଁରେ ଭୋଟିଂ ହେଲା, ସେଥିରେ କୌଣସି ବିଶୃଙ୍ଖଳା ଘଟିନି, ସବୁ ଶାନ୍ତି ସୁଷ୍ଠରେ ହେଇଛି।
ତେଣୁ ତାଙ୍କର କହିବା ଶାନ୍ତି ଶୃଙ୍ଖଳାରେ ଚାଲିଛି ବର୍ତ୍ତମାନ ସୁଦ୍ଧା। ଆଉ କିଛି କିଛି ଲୋକ ମଧ୍ୟ ଆସୁଛନ୍ତି ଆଉ ଯାଇକି ଭୋଟିଂ କରୁଛନ୍ତି। ଆଉ ଆମ ପାଖରେ ପୁଣି ଅଛନ୍ତି, ଆଉ ଚାଲନ୍ତୁ ବୁଝିବା ସିଏ କ'ଣ କହୁଛନ୍ତି। ହଁ, ଚାଲନ୍ତୁ ତାଙ୍କ ସହିତ କଥା ହେବା, ସିଏ କ'ଣ କହୁଛନ୍ତି ଏଇ ନିର୍ବାଚନକୁ ନେଇକି। ଆପଣଙ୍କ ଗାଁରେ ଯେହେତୁ ନିର୍ବାଚନ ହେଉଛି, ଆପଣ କେତେ ଖୁସି ଅଛି?
ବହୁତ ଖୁସି। ନିର୍ବାଚନ ହେଉଛି, ବହୁତ ଖୁସି ଅଛି, ମାନେ ଶାନ୍ତି ଶୃଙ୍ଖଳା ସହିତ ହେଉଛି, ତେଣୁ ଆମେ ସମସ୍ତେ ଖୁସି।
ତେଣୁ ତାଙ୍କ ଗାଁରେ ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଦେଖିବା କେମିତି ଆଗକୁ ଏଇ ନିର୍ବାଚନ ସଫଳ ହେବ ଆଉ କେତେ ସମୟ ଯାଏଁ ରହିବ ନିର୍ବାଚନ, କେତେରୁ ଷ୍ଟାର୍ଟ ହେଇଛି, ଆମେ ପୁଣି ବୁଝିବା।
7ଟା।
7ଟା କେତେ ଯାଏଁ ହେବ?
ଗୋଟେ ପର୍ଯ୍ୟନ୍ତ।
7ରୁ 1 ଯାଏଁ ଏଠି ଅଛି। ଯେହେତୁ ଏଠି ଟିକେ କମ୍ ଲୋକ ରହିଛନ୍ତି, ବସବାସ କରୁଛନ୍ତି। ହେଲା। କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ report, black and news Odisha.
କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍।